ଗତକାଲି ପାରାଦୀପ ପିଆଇସିଟୀ ବର୍ଥରେ ଲାଗିଥିବା ଏମ୍ ଭି ଦେବୀ ନାମକ ଜାହାଜରୁ ବିପୁଳ ପରିମାଣରେ କୋକେନ୍ ଜବତ ହେବା ପରେ ଏବେ ଆହୁରି ଖୋଳତାଡ଼ କରିବା ପାଇଁ ପହଞ୍ଚିଛି ଏସ୍ଟିଏଫ୍ର ଡଗ୍ ସ୍କ୍ୱାର୍ଡ। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଏହି ଚୋରା କୋକେନ୍କୁ ନେଇ ତନାଘନା ଚଲାଇଛି। ଏହା ପ୍ରଥମ ଥର ଆସିଛି ନା ପୂର୍ବରୁ କେବେ ଆସିଛି, ଏଥିରେ କେବଳ ଏହି ଜାହାଜ ସମ୍ପୃକ୍ତ ନା ଆଉ କେଉଁ ଜାହାଜ ସମ୍ପୃକ୍ତ, ସେ ନେଇ ଚାଲିଛି ତନାଘନା। ତେବେ ଏହି 22 କିଲୋ କୋକେନ୍କୁ ସିପ୍ର ଜଣେ କ୍ରିଉ ମେମ୍ବର ଆଣିଥିଲା ବୋଲି ସ୍ପଷ୍ଟ ହୋଇଛି। ତେବେ ଜଣଙ୍କ ପାଖରୁ ଏତେ ପରିମାଣରେ ବାହାରିଲା, ଆଉ କେଉଁ କ୍ରିଉ ମେମ୍ବର ପାଖରେ କିଛି ଅଛି କି? ଏତେ ବଡ଼ ସିପ୍ରେ କିଏ କେଉଁଠି କାଳେ ଲୁଚାଇଥିବ, ସେ ନେଇ ଗତକାଲି କଷ୍ଟମ ବିଭାଗର ଅନୁରୋଧ କ୍ରମେ ରାଜ୍ୟ କ୍ରାଇମବ୍ରାଞ୍ଚ ଓ ଏସ୍ଟିଏଫ୍ର ପରାକ୍ରମୀ ଡଗ୍ ସ୍କ୍ୱାଡ୍ ଆଜି ସମଗ୍ର ସିପ୍ର କେବିନ୍କୁ ଯାଞ୍ଚ କରୁଛି।
ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested State Police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ୍ ଚାଲିଛି। ବାକି ସବୁ ସର୍ଚ୍ଚ ଗୁଡ଼ା ଏବେ ଚାଲିଛି, ରମେଜିଂ ଚାଲିଛି। ସ୍ନିଫର ଡଗ୍ସ ଷ୍ଟେଟ୍ ଏସ୍ଟିଏଫ୍ରୁ ଆମେ ଷ୍ଟେଟ୍ ପୁଲିସର STF, we have requested State Police STF, ସେମାନେ ଆମକୁ ସ୍ନିଫର ଡଗ୍ସ ଦେଉଛନ୍ତି। That squad is also coming. ଆଉ ଆମର ସ୍ନିଫର ଡଗ୍ସରେ ବି ଆଉ ଥରେ ସର୍ଚ୍ଚ ହେବ, ଇନଭେଷ୍ଟିଗେସନ୍ ଚାଲିଛି।
ଏହି କୋକେନ୍ ଓଡ଼ିଶାରେ କାହାକୁ ଦିଆଯାଇଥାନ୍ତା କି ଆଉ କେଉଁ ରାଜ୍ୟକୁ ଯାଇଥାନ୍ତା ଓ ଏହା ଏକ ରାକେଟ୍ ନା ଏହା ପଛରେ ଆଉ କିଏ ସବୁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ତାକୁ ନେଇ ଚାଲିଛି ଖୋଳତାଡ଼। ତେବେ ଏହାକୁ ଆଣିଥିବା କ୍ରିଉର ସବିଶେଷ ତଥ୍ୟ ଯାଞ୍ଚ କରାଯାଉଛି। ତାକୁ କିଏ ଏତେ ପରିମାଣର କୋକେନ୍ ଦେଇଛି ଏବଂ ସେ କେଉଁ ଦେଶରୁ ଏହାକୁ ଆଣିଛି ଏବଂ ତାହା ପଛରେ କେଉଁ ରାକେଟ୍ କାମ କରୁଛି, ତାକୁ ଧରିବା ପାଇଁ ଚାଲିଛି ଜବରଦସ୍ତ ଅପରେସନ୍। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।